ହାତିବନ୍ଧ ସାହି ନିକଟରେ ଏକ ଯାତ୍ରୀ ବୋଝେଇ ଅଟୋ ଦୁର୍ଘଟଣାର ଶିକାର ହୋଇଛି। ଯାତ୍ରୀଙ୍କୁ ଧରି ଗାଡ଼ିଟି ଦ୍ରୁତ ଗତିରେ ଆସୁଥିବା ବେଳେ କୌଣସି କାରଣବଶତଃ ଅଟୋଟି ଭାରସାମ୍ୟ ହରାଇ ଏକ ଘରର ମୁଖ୍ୟ ଫାଟକକୁ ପିଟି ହୋଇଯାଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ଏହି ଦୁର୍ଘଟଣାରେ ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ିଟି ଭାଙ୍ଗିରୁଜି ଯାଇଥିବା ପରିଲକ୍ଷିତ ହୋଇଛି।
ଲୋକ ଯାଇ ପଳେଇଲେ।
ଲୋକ ନାହିଁ, ଅଟୋବାଲା ସେ ଆସିଛନ୍ତି, ଜଣ ଧରି ପଳେଇଲେ ଲୋକ। ଅଟୋବାଲା ଚାଲାକି କଲେ, ସେଠି ଉଠେଇ ଧରି ପଳେଇଛନ୍ତି ଲୋକଙ୍କୁ। ଦେଖନ୍ତୁ, ଇଏ ଜଣେ ଉଠେଇଦେଲା। ଇଏ ଲୋକ ବି ତାଙ୍କୁ ପଡ଼ିଛନ୍ତି, ସେଠି ଆକ୍ସିଡେଣ୍ଟ ହେଇଛି।